ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଡକ୍ଟର ଅଗ୍ରୱାଲ, ଇଏ ସ୍ଥିତିକୁ ଟିକେ ଚିନ୍ତାଜନକ କରାଉଛି ଏବଂ ଏଇଥିପାଇଁ ଆମେ କହୁଛୁ ଯେ ମା କ୍ଷୀର ବି ନିରାପଦ ନୁହେଁ କି? ଯଦି ୟୁରାନିୟମ 238 ମିଳୁଛି, ତାହେଲେ ଶିଶୁମାନଙ୍କ ଉପରେ କ'ଣ ସବୁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିପାରେ ସାର୍?
ଦେଖନ୍ତୁ ଭାନୁ ବାବୁ, ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ମା କ୍ଷୀର ନିରାପଦ ନୁହେଁ, ଆଉ ଆଜିକା ଡେଟ୍ରେ ବି ମା କ୍ଷୀରରେ କିଛି କିଛି ଜିନିଷ ଆସିଲାଣି। ଆପଣଙ୍କୁ ଗବେଷଣାରେ ଯେଉଁଟା ୟୁରାନିୟମ ଜଣାପଡ଼ିଛି, ଆପଣ ଯଦି ବିଗତ କିଛି ବର୍ଷ ତଳେ ଦେଖିବେ, ଏଇ ଆପଣଙ୍କର ଟିଭି ଚ୍ୟାନେଲରେ ବି ଗୋଟେ ଥର କୁହାଯାଇଥିଲା ଯେ ମା ଯେତେବେଳେ ବହୁତ କିଛି ହେଭି ମେଟାଲ ପଲ୍ୟୁଟେଡ୍ ଖାଦ୍ୟ ଖାଏ ଥିଓରିଟିକାଲି, ତାହେଲେ ତା ଭିତରେ କ'ଣ ହୁଏ? ଲେଡ୍, ମାଙ୍ଗାନିଜ୍, ବାକି ରହିଲା ଆପଣଙ୍କ କାଡମିୟମ୍, ଏଇଭଳିଆ ମେଟାଲ ଗୁଡ଼ାକ ଯାଏ। ତା ଭିତରୁ ଅନ୍ୟତମ ଆଉ ଗୋଟେ ହେଲା ୟୁରାନିୟମ୍। ତ ଏଇ ମାତ୍ରାରେ ଯେତେବେଳେ ମା ଦେହରେ ଥାଏ, ମା ବ୍ଲଡ଼ରେ ଥାଏ, ତ ସେଇଟା ମଧ୍ୟ ସିକ୍ରେସନ୍ ହୁଏ ମା କ୍ଷୀରରେ ଆଉ ସେଇଟା ପିଲା ପାଖେ ଯାଏ। କିନ୍ତୁ ଯେତେ ଗବେଷଣାରୁ ଜଣାଯାଇଛି ଯେ ଯେତେ ମାତ୍ରାରେ ୟୁରାନିୟମ୍ ରହିଛି କୌଣସି ନା କୌଣସି ଜାଗାରେ ବିରଳ, ମୁଁ କହିବି ଏତେ ବଡ଼ ପୃଥିବୀରେ କିମ୍ବା ଏତେ ବଡ଼ ଭାରତରେ ଯଦି 30 ମିଲିୟନ ପ୍ରେଗନାନ୍ସି ଆନୁଆଲି ଡେଲିଭରି ହେଉଛି, ତା ଭିତରେ ଏମିତି ଗୋଟେ ଦୁଇଟା କଥା ବି ଆମେ ଜାଣିଲା ଭଳିଆ ଲାଗୁନି। ତେଣୁ ମୁଁ କହିବି, ଯେଉଁଟା ବର୍ତ୍ତମାନ ଗବେଷଣାରେ ଜଣାଯାଇଛି, ସେଇଟା ରିସର୍ଚ୍ଚ ପଏଣ୍ଟ ଅଫ୍ ଭ୍ୟୁରେ ମା କ୍ଷୀର ନିରାପଦ ନ ହେଇପାରେ। କିନ୍ତୁ ମୁଁ ଲୋକମାନଙ୍କୁ ସବୁବେଳେ କହିବି ଯେ ମା କ୍ଷୀର ଅଟଇ ଅମୃତ ସମାନ, ତାକୁ କେ କରିବା ଆନ। ଆଜି ପର୍ଯ୍ୟନ୍ତ ଆମର 2025ରେ ସାଇନ୍ସ ଏତେ ଭଲ ଆଗେଇଛି, ଆଉ ମା କ୍ଷୀର ଭିତରେ ଯେତେ ଖୋଜିଲେ ବି ଏତେ ମାନେ ରତ୍ନର ଭଣ୍ଡାର।
ଡକ୍ଟର ଅଗ୍ରୱାଲ, ଟିକେ ମୁଁ ଯାନ୍ତ୍ରିକ ସମସ୍ୟା ରହୁଛି, ମୁଁ ଟିକେ ସେଇ ଯୋଉ ଯାନ୍ତ୍ରିକ ତ୍ରୁଟିଟିକୁ ସଜାଡ଼ିକିରି ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ମ୍ୟାଡାମ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ସୁନୀଲ ଅଗ୍ରୱାଲ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଯୁକ୍ତି ହେଉଛି ଯେ ମା କ୍ଷୀର ସହିତ କାହାର ତୁଳନା ନାହିଁ, ୟାର ବିକଳ୍ପ ବି ନାହିଁ। ମ୍ୟାଡାମ ମହାପାତ୍ର।
ତା ତ ନିଶ୍ଚିତ, ଯୋଉଟା କହିଲେ ଡକ୍ଟର, ସେଟା ମା କ୍ଷୀର ସହିତ କୌଣସି ତୁଳନା ନାହିଁ। କିନ୍ତୁ ଯୋଉଟା ରିସର୍ଚ୍ଚ ଇଏରୁ ମିଳିଛି, ପର୍ଟିକୁଲାର କେତେଟା ଜାଗାରୁ, ଯେମିତି କାଠିଆରରୁ ସବୁଠୁ ଅଧିକା ମାତ୍ରାରେ ମିଳିଛି। ଆମେ ବର୍ତ୍ତମାନ ଯେହେତୁ ମିଳିଛି, ଆମେ ସେଇଥିପାଇଁ ୟୁରାନିୟମ କଣ୍ଟେଣ୍ଟ ଉପରେ କନସର୍ନ ଆମେ ଦଉଛେ। ଯଦି ସେଟା ମିଳୁଥାଏ, ତାହେଲେ ଏଇ ସବୁ ଜିନିଷ ହବ, ଇଫେକ୍ଟ ପଡ଼ିବ। ଆଉ ତାର ଇଫେକ୍ଟ 7ରୁ 11 ଘଣ୍ଟା ପର୍ଯ୍ୟନ୍ତ ରହୁଛି ବୋଲିକି ଆମେ ଯାହା ଜାଣୁଛେ ଗୋଟେ ପିଲା ଉପରେ। ତେଣୁକରି ଗୋଟେ ବ୍ରେଷ୍ଟ ଫିଡିଂ କଲା ପରେ ମା ଦେହରେ ରହୁଛି, ତାପରେ ପିଲା ଦେହରେ ଯୋଉଟା ରହୁଛି, ଆମେ ଆଜି ଆଲୋଚନାଟା ଯୋଉଟା କରୁଛେ, ରିସର୍ଚ୍ଚ ଉପରେ, ଡାଟା ଉପରେ ହିଁ କରୁଛେ। ଯଦି ଏଟା ହୋଇଥାଏ, ତାହେଲେ ଏଟା ନିଶ୍ଚିତ କ୍ଷତିକାରକ ପର୍ଟିକୁଲାର ସେଇ ଜାଗା ଉପରେ।
ଡକ୍ଟର ଅଗ୍ରୱାଲ, ଏବେ ଆପଣ ଶୁଣିପାରୁଛନ୍ତି ଯଦି, ତାହେଲେ ଇଏ ପ୍ରକୃତରେ କେତେ ଚିନ୍ତାଜନକ ଏବଂ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ସମସ୍ୟା ଏହା ସୃଷ୍ଟି କରିଥାଏ ସାଧାରଣତଃ ଭାବରେ, ଯଦି ମା କ୍ଷୀରରେ ୟୁରାନିୟମର ପରିମାଣ ଅଧିକ ହୁଏ, ଏବଂ କେତେ ରହିବା ଆବଶ୍ୟକତା? ଓକେ ମ୍ୟାଡ଼ାମ୍, ଏଇ ଗବେଷଣା ବାବଦରେ ଆପଣଙ୍କର ତଥ୍ୟ ପାଖରେ କ'ଣ ଯେ ପ୍ରକୃତରେ ଆପଣଙ୍କ ପାଖରେ କିଛି ଏମିତି ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ରହିଛି କି ଯେ କେତେ ୟୁରାନିୟମ ରହିବା ଉଚିତ ମା କ୍ଷୀରରେ? ହୁଏତ ଡକ୍ଟର ଟିକେ ବେଶୀ କ୍ଲାରିଟି ଦେଇପାରିବେ ଏ ବାବଦରେ ଆପଣଙ୍କ ଠାରୁ। ମୁଁ ସେଇଥିପାଇଁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ।
ଡକ୍ଟର ସେଟା ବେଶୀ ଦେଇପାରିବେ।
ମୁଁ ଅନୁରୋଧ କରିବି, ଯଦି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହେଉଛି, ତାହେଲେ ଫୋନ୍ ଯୋଗେ ଡକ୍ଟରଙ୍କ ପ୍ରତିକ୍ରିୟା ନେବା ପାଇଁ। କୁହନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କୁହନ୍ତୁ।
ଆକ୍ଚୁଆଲି ଆମେ ଯୋଉଟା ଦେଖୁଛେ, ସବୁଠୁ ହାଏଷ୍ଟ ବର୍ତ୍ତମାନ ନାଲନ୍ଦା ଏରିଆରେ ଦେଖାଯାଇଛି, ତାପରେ କଟିହାର ଆସୁଛି, ତାପରେ ସମସ୍ତିପୁର, ତାପରେ ଭୋଜପୁର, ତାପରେ ଆପଣ ବେଗୁସରାଇ, ତାପରେ ଖଗାରିଆ। ତେଣୁକରି ଏଇସବୁ ଜାଗା ଗୁଡାକରେ ଯୋଉ ଅଛି ୟୁରାନିୟମ କଣ୍ଟେଣ୍ଟ ବହୁତ ଅଧିକା ଆସୁଛି। ତେଣୁକରି ସେଇ ସବୁ ଜାଗାରେ ସେମାନେ ବହୁତ କନସର୍ନ
ସାର୍, ଯଦି ଏଇ ସବୁ ତଥ୍ୟ ବା ଏଇ ସବୁ ଗବେଷଣା ବିହାରର କିଛି ଜିଲ୍ଲାରେ ହୋଇଛି ବା 8ଟି ଜିଲ୍ଲାରେ ବା 6ଟି ଜିଲ୍ଲାରେ ସ୍ଥିତି ଯଦି ସଙ୍ଗୀନ ହେଉଛି, ଯଦି ଏମିତି ଗବେଷଣା କରାଯାଏ, ତାହେଲେ ଓଡ଼ିଶାରେ ମଧ୍ୟ ଏମିତି ଏକ ସ୍ଥିତି ଉପୁଜିପାରେ ସାର୍?
ହଁ ଭବାନୀ, ଦେଖ, ଯେଉଁଟା କୁହାଯାଇଛି ଏଇଟା ଗୋଟେ ଜୋଗ୍ରାଫିକାଲ ଲୋକେସନକୁ ନେଇକି ହେଇଛି। ଗୋଟେ ଜୋଗ୍ରାଫିକାଲ ଲୋକେସନରେ କାଲି ଆପଣ ୟୁରାନିୟମ ପାଇଲେ, କାଲି ମାଙ୍ଗାନିଜ ପାଇବେ, ତା ପରଦିନ ଆପଣ ଲେଡ୍ ପାଇବେ। ଏମିତି କିଛି ନା କିଛି ହେଭି ମେଟାଲ ଯେଉଁଟାକି ମାଆର ଖାଦ୍ୟ ପାଖେ ଯାଏ, either by environmental persistent organic pollutant ହିସାବରେ କିମ୍ବା ହେଭି ମେଟାଲ ଆକାରରେ ମା ପାଖେ ଯିବ। ପ୍ରଥମେ ସେ ମାଆକୁ ଡିଜିଜ୍ କରାଇବ, ତାପରେ ସେଇଟା ତାର ସନ୍ତାନ ପାଖକୁ ଯିବା ପାଇଁ ମାଧ୍ୟମ ହେଲା ମା କ୍ଷୀର। ତେଣୁ ଆମେ କହିପାରିବାନି ଯେ ଆମର ଏତେ ବଡ଼ ଓଡ଼ିଶାରେ ଏଇଟା ଗୋଟେ ସ୍ଥିତି ଉପୁଜେଇବ। ଆଜି ପର୍ଯ୍ୟନ୍ତ ହେଇନି।
ମୁଁ କହୁଛି, ଆଜି ପର୍ଯ୍ୟନ୍ତ ମାନେ ଆମେ ଜାଣିବା ଦିଗରୁ ଆମର 30 ବର୍ଷ ଇତିହାସରେ ଆମେ କେବେ ଜାଣିନୁ ଯେ ଏମିତି ଗୋଟେ ହେଭି ମେଟାଲ ମା କ୍ଷୀରରେ ଆସିକି ପିଲାକୁ ଉପଜଉଛି କିମ୍ବା କରୁଛି। ଗବେଷଣା ସତ ହେଇପାରେ, ସେଇଟା ମୁଁ ମନା କରୁନି, research point of view, but practical point of ଭ୍ୟୁରେ ଆମକୁ ଆଜିକା ଡେଟ୍ରେ ଆମେ ଆହୁରି ଗବେଷଣା କରିବା ଦରକାର, ଆହୁରି ମାନେ ତଥ୍ୟ ବାହାର କରିବା ଦରକାର ଯେ ୟାକୁ ଲାଇମ୍ ଲାଇଟ୍କୁ ଆଣିବା ପାଇଁ ଆଜ୍ଞା।
ଆଜ୍ଞା।
ତେଣୁ କୌଣସି ପାନିକନେସ୍ ଆଜ୍ ଅଫ୍ ନାଉ ହେବା ଦରକାର ନାହିଁ ଆଜ୍ଞା।
ତାହେଲେ ପରୀକ୍ଷା କରିବାର ଆବଶ୍ୟକତା ଅଛି କି ମା ଏବଂ ଶିଶୁ ଉଭୟଙ୍କର?
ନାଇଁ, ଆଜିକା ଡେଟ୍ରେ, ଆଜିକା ସ୍ଥିତିରେ କୌଣସି ମାଆର କ୍ଷୀରରେ କିମ୍ବା ପିଲାର ଯେଉଁ ଯାଉଛି ପିଲାର ବ୍ଲଡ଼ରେ କୌଣସି କରିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଶିଶୁ ପ୍ରତ୍ୟେକ ଦିନ ଆମେ, ଆପଣ ଜାଣିଛନ୍ତି ଯେ ଶିଶୁ ଭବନ ହେଉଛି ଏପି ସେଣ୍ଟର, ସେଠି ସବୁଯାକ ରେଫରାଲ ପିଲା ଆସୁଛନ୍ତି। ଆମେ ଏତେ ପିଲାଙ୍କୁ ଦେଖୁଛୁ, we never thought ଯେ ଗୋଟେ ହେଭି ମେଟାଲ ପଏଜନିଂ କେସ୍ଟା ଆମେ ପାଉଛେ। ଥିଓରିଟିକାଲି ଆମ ପାଖରେ ଲେଡ୍ ପଏଜନିଂ, ଗୋଟେ ୟୁରାନିୟମ୍ ପଏଜନିଂ, ଗୋଟେ ମ୍ୟାଙ୍ଗାନିଜ୍ ପଏଜନିଂ, ଏସବୁ ଜିନିଷ ଆମେ ପାଠ ପଢ଼ଉଛେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ମୋଟେ ନୁହଁ। ମୁଁ ଏବେ ବି କହିବି, ମା କ୍ଷୀର ଅଟଇ ଅମୃତ ସମାନ। ଆମେ ଲାଗି ପଡ଼ିଛୁ, ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ ଓଡ଼ିଶା ଶାଖା, ନ୍ୟାସନାଲ୍ ଶାଖା, ଆମେ ଲାଗି ପଡ଼ିଛୁ କେମିତି early initiation of breast feeding ଗୋଟେ ଘଣ୍ଟା ଭିତରେ ଦିଆଯିବ ଆଉ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କେମିତି 6 ମାସ ଭିତରେ ଦିଆଯିବ। ଯଦି ଆମେ ଏଇ ଜିନିଷଟାକୁ ଧରିବା, ତାହେଲେ ସେଇଟା ଗୋଟେ ନେଗ୍ଲିଜିବଲ୍, ଗୋଟେ କଣରେ ଆସିବ ତାର ପରସେଣ୍ଟେଜ, ଆଉ ଯେଉଁଟାକି ଆଜିକା ଡେଟ୍ରେ ପିଲାକୁ କିଛି କ୍ଷତି କରିବ ଆଜ୍ଞା।
ଡକ୍ଟର ବସନ୍ତ ପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପତି, ମାର ମା କ୍ଷୀରର ବିକଳ୍ପ ନାହିଁ ବି ଅଲ୍ଟରନେଟିଭ୍ ନାହିଁ ବୋଲି ଆମେ ସମସ୍ତେ କହୁଛେ, କିନ୍ତୁ ୟୁରାନିୟମ ସଂସ୍ପର୍ଶରେ ଆସିବା ଦ୍ୱାରା ଶିଶୁଠାରେ ରୋଗର ଆଶଙ୍କା ବଢ଼ୁଛି ସାର୍। କୁହାଯାଉଛି ଯେ କର୍କଟ ସହିତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯିବାର ଗୋଟେ ଆଶଙ୍କା ରହିଛି।
ଶୁଣନ୍ତୁ, ୟୁରାନିୟମ ଯଦି ନ୍ୟାଚୁରାଲ ସୋର୍ସରେ, ରିସୋର୍ସରେ ଆମର କୋଉଠି ଭୂମି ତଳେ ମିଳୁଛି, ସେଇଟା କେତେ ପରିମାଣରେ ଆମର ମାକୁ ଆଫେକ୍ଟ କରୁଛି ସେଇଟାକୁ ଦେଖିବାକୁ ପଡିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ବାର ବାର ଆମେ ଦେଖିଲେ ଯେ ଗୋଟେ ପପୁଲେସନ ସେ ଏରିଆରେ ଆଫେକ୍ଟେଡ ହଉଛି, ତାପରେ ଯାଇକରି ମା ସ୍ତନରୁ କ୍ଷରିତ ହେଉଥିବା କ୍ଷୀରରେ ପିଲାକୁ ଯାଇ ସେଇଟା ଆଫେକ୍ଟ କରିବାର ସମ୍ଭାବନା କେତେ ଅଛି, ତାକୁ ମଧ୍ୟ ଗବେଷଣା ଯୋଗ୍ୟ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ହଠାତ୍ ୟା ଉପରେ କହି ଲୋକଙ୍କୁ ଡରେଇବା ଅନୁଚିତ।
ଆଚ୍ଛା।
ଏବେ ବି ସାର୍ ଯାହା କହିଲେ, ମା କ୍ଷୀର ଅମୃତ, କାରଣ କ୍ଷୀର ମାର ଖାଦ୍ୟରୁ ତିଆରି ହୁଏନି, ମା ଖାଦ୍ୟରୁ ରକ୍ତ ତିଆରି ହୁଏ, ରକ୍ତରୁ ଅତି ବିଶୋଧିତ ରକ୍ତରୁ କ୍ଷୀର ତିଆରି ହୁଏ।
ଆଜ୍ଞା।
ତେଣୁ କ୍ଷୀରରେ ଯେ ଏଇ ପ୍ରକାରର ଖରାପ ଜିନିଷ ଆସିବ, ତା ପାଇଁ ବ୍ୟବସ୍ଥା ଭଗବାନ ଏମିତି କରିଛନ୍ତି ମଣିଷ ଶରୀରରେ ଯେ ସମସ୍ତ ପ୍ରକାର ଖରାପ ଜିନିଷକୁ ରକ୍ତରୁ ସମସ୍ତ ଜିନିଷ ଖରାପ ଜିନିଷ କାଢି ତାପରେ କ୍ଷୀର ତିଆରି ହଉଛି।
ଆଜ୍ଞା। ହୁଁ ହୁଁ
ତେଣୁ କ୍ଷୀର ବିଷୟରେ ଏ ପ୍ରକାର ଯଦି ଧାରଣା କିଛି ବି ଦେଖାଯାଉଛି, ଗବେଷଣା ହବା ଉଚିତ ଏବଂ ଗବେଷଣା ପୂର୍ବରୁ ୟା ଉପରେ ବହୁତ ବେଶୀ ଚର୍ଚ୍ଚା କରି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ଅନୁଚିତ।
ହୁଁ ହୁଁ ଓକେ, ଗୋପାମୁଦ୍ରା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଯେମିତି କହୁଥିଲି ଯେ ଯେଉଁ ଗବେଷଣା ସବୁ କରାଯାଉଛି, ୟାର ଏକ ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ବୋଲି ଡକ୍ଟର ପତି ଆଶଙ୍କା କରୁଛନ୍ତି। ତେଣୁ ୟା ବିଷୟରେ ବିଶେଷ ଚର୍ଚ୍ଚାର ଆବଶ୍ୟକତା ନାହିଁ ବୋଲି ମନେ କରାଯାଉଥାଇପାରେ, କିନ୍ତୁ ଗବେଷଣା ତ ଏକଥା ସାମ୍ନାକୁ ଆଣୁଛି ମ୍ୟାଡ଼ାମ୍।
ନିଶ୍ଚିତ, ନିଶ୍ଚିତ, ମୁଁ ଡକ୍ଟର ପତିଙ୍କ ସହିତ ନିଶ୍ଚିତ, ମୁଁ ଡକ୍ଟର ପତିଙ୍କ ସହିତ ଏକମତ, କାହିଁକି ନା ଏଟା ଗୋଟିଏ ଲିମିଟେଡ ଜାଗା ଉପରେ ଦେଖାଯାଇଛି। ସେ ଜାଗାରେ କୋଉ କାରଣବଶତଃ ହେଇଛି କିମ୍ବା କେତେକ ଗୋଟେ ଲୋକାଲିଟିକୁ ନେଇକି କେତେ ମା ମାନଙ୍କ ଦେହରେ ସେ ରକ୍ତର ପରିମାଣ ଆସିଛି, ୟୁରାନିୟମର ପରିମାଣ ଡିଟେକ୍ଟ ହେଇଛି। ତା ଛଡା ବହୁତ ବଡ ଜିନିଷ ହଉଛି ଆମର ପାରିପାର୍ଶ୍ୱିକ ଅବସ୍ଥା, ଯୋଉଟା କୁହନ୍ତୁ ଇଣ୍ଡଷ୍ଟ୍ରି କୁହନ୍ତୁ, ଇଣ୍ଡଷ୍ଟ୍ରିର ଯୋଉ ବର୍ଜ୍ୟବସ୍ତୁ କୁହନ୍ତୁ, ଯୋଉଗୁଡା କି ପାଣିରେ ମିଶୁଛି, ଯୋଉଟା ଇରିଗେସନରେ ୟୁଜ ହଉଛି, ଏସବୁର ପ୍ରଭାବ, ସାରର ପ୍ରଭାବ ସବୁ ମିଶିକି କଣ ହଉଛି, କଣ ପାଇଁ ଯଦି ବି ଦେଖାଦେଇଛି, କଣ ପାଇଁ ଦେଖାଦେଇଛି, ଏସବୁ ନିଶ୍ଚିତ ମାନେ ରିସର୍ଚ୍ଚ କରିକି କହିବା ଉଚିତ। ହଠାତ୍ କିନା ସମସ୍ତଙ୍କୁ ଗୋଟେ ଚର୍ଚ୍ଚା ଭିତରକୁ ଆଣିକି ମା ମାନଙ୍କୁ, କାହିଁକିନା ସମସ୍ତଙ୍କର ନଲେଜ ସେତିକି ନଥାଏ କିମ୍ବା ସମସ୍ତଙ୍କ ପାଖରେ ସେତିକି ପହଞ୍ଚିବାର ତଥ୍ୟ ପହଞ୍ଚି ପାରେ ନାହିଁ, ତେଣୁକରି ଅଯଥା ଭୟଭୀତ ବି ହବାର ନାହିଁ। ଏଇଟା ଗୋଟେ ଜାଗାରେ ଯେମିତି ସାଧାରଣତଃ ବନ୍ୟା ହେଲେ ସେଠି ହଇଜା ହୁଏ, ଏଠି ଗୋଟେ ଜାଗାରେ ଗୋଟେ କିଛି କାରଣବଶତଃ ୟୁରାନିୟମ ଦେଖାଦେଇଛି, ତାର ନିଶ୍ଚିତ ରିସର୍ଚ୍ଚ କରିକି ଆର ତଥ୍ୟ ବାହାରକୁ ଆସିବା ଉଚିତ।
ତାମାନେ ଏଇ ଚର୍ଚ୍ଚା ଓ ଆଲୋଚନା ଏଇ 6ଟି ଜିଲ୍ଲା ଭିତରେ ସୀମିତ ରହିବା ଉଚିତ, ଅନ୍ୟାନ୍ୟ ଜିଲ୍ଲାରେ ଏହାର ଇମ୍ପାକ୍ଟ ନଥିବ ବା ନଥାଇପାରେ।
ଆଉ ଏ ବିଷୟରେ ସମସ୍ତଙ୍କୁ ନିଶ୍ଚିତ, ଆର ପ୍ରକୃତ ରିସର୍ଚ୍ଚ କରିକି ଲୋକମାନଙ୍କ ଭିତରକୁ ଆଣିବା ଉଚିତ। ଅଯଥା ନହେଲେ ଲୋକମାନେ ଆର ନେଗେଟିଭ ଇଫେକ୍ଟଟା ଲୋକମାନେ ଜଲ୍ଦି ଗ୍ରହଣ କରିନିଅନ୍ତି।
ହୁଁ ହୁଁ କିନ୍ତୁ ୟା ଉପରେ ତ ଚର୍ଚ୍ଚା ଆଲୋଚନା ବି ହେବା ଉଚିତ ଡକ୍ଟର ଅଗ୍ରୱାଲ।
ସାଧାରଣତଃ ଆମର ମାନେ ମାନସିକ ସ୍ତରରେ ଲୋକମାନେ ସାଧାରଣତଃ ଭୟଭୀତ ହେଇଯାଆନ୍ତି।
ୟା ଉପରେ ତ ଚର୍ଚ୍ଚା ଆଲୋଚନା ହେବା ବି ଉଚିତ ଯଦି ଗବେଷଣା ଏକଥା କହୁଛି।
ଆଜ୍ଞା, ନାଇଁ, ଦେଖନ୍ତୁ ଭବାନୀ, ଯୋଉଟା ଆଜିର ଆଲୋଚନା ବିଷୟ ହେଇଛି, ଏଇଟା ଭାରତବର୍ଷର ଗୋଟେ ବିହାର ପର୍ଟିକୁଲାରଲି ଗୋଟେ ଜୋନ୍ରେ ହେଇଛି।
ଆଜ୍ଞା ହଁ।
ଆମେ କହିପାରିବାନି ଯେ ଭାରତବର୍ଷରେ ଯେଉଁ 28ଟା ପ୍ରଦେଶ ଅଛି ଆଉ 8ଟା ୟୁନିୟନ ଟେରିଟୋରି ଅଛି, ସବୁ ଜାଗାରେ ସେଇ ୟୁରାନିୟମ ବାହାରିବ ଆଉ କରିବ। ଆମେ ଗୋଟେ ଜାଗାରେ ଗୋଟେ ମିନିସ୍କୁଲ ଜାଗାରେ କିଛିଟା ୟୁରାନିୟମ ପାଇଛେ, that's all.
ହୁଁ
But ତାର କରାମତି କ'ଣ କିଛି ଆମେ ଯେ ପାଇନେ, କିଛି ଡିଟେଲ ଜାଣିନେ, ନ ଜାଣିକି ଆମେ ଯଦି ଗୋଟେ ମିଡ଼ିଆରେ ଆମେ ଅଧିକା କହିବା, ତାହେଲେ ଲୋକମାନେ କ'ଣ ଅଛନ୍ତି, ସେମାନେ ସବୁବେଳେ ନେଗେଟିଭ୍, ଯେମିତି ମ୍ୟାଡ଼ାମ୍ କହୁଥିଲେ, ନେଗେଟିଭଟାକୁ ଆଗେ ଗ୍ରହଣ କରିବେ।
ହୁଁ।
ସେମାନେ ଭାବିବେ ବୋଧେ ମା କ୍ଷୀରରେ କିଛି ଅଛି, ବୋଧେ ସେଇଥିପାଇଁ ମୋ ପିଲା କାନ୍ଦୁଛି, ସେଇଥିପାଇଁ ମୋ ପିଲାର ଝାଡ଼ା ହେଉଛି, ତାକୁ ଇକ୍ୱେଟ୍ କରିବେ। ସୋ ତାର ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କୁ ମୁଁ କହିଦେଉଛି, ଏତେ ଯୁଦ୍ଧ, ଏତେ ମାନେ ଲୋକଙ୍କୁ ବୁଝେଇକି ମଧ୍ୟ ଆଜିକା ଡେଟ୍ରେ ଭାରତ ବର୍ଷରେ complete breast feeding up to 6 month ତାର ପରସେଣ୍ଟେଜ ହେଲା 61.8%। ଆଉ ଅର୍ଲି ଇନିସିଏସନ୍ ବ୍ରେଷ୍ଟ ଫିଡ଼ିଂ ଗୋଟେ ଘଣ୍ଟା ଭିତରେ, ଜନ୍ମର ଗୋଟେ ଘଣ୍ଟା ଭିତରେ ତାର ହେଲା 52%। ତାମାନେ ଏତେ କମ୍ ଅଛି। ତେଣୁ ଆମେ ଆଉ ତାକୁ କମ୍ କରିବା ପାଇଁ ଚାହୁଁନୁ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଯଦି ଦିଆଯାଏ 13%, ଆଉ ତାପରେ ଉପଯୁକ୍ତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦିଆଯାଏ 2 ବର୍ଷ ପର୍ଯ୍ୟନ୍ତ 6%, ଟୋଟାଲ 19% ଅଣ୍ଡର 5 ମୋର୍ଟାଲିଟିକୁ ଆମେ କମେଇ ପାରିବା।
ସାର୍, କେତେ ୟୁରାନିୟମ ରହିବା ଉଚିତ ଆପଣ ମା କ୍ଷୀରରେ ବୋଲି ଭାବୁଛନ୍ତି ସାର୍?
ମା କ୍ଷୀର ଗୋଟେ ଏମିତି ଅମୃତ ଯେଉଁ
ମେଡିକାଲ ସାଇନ୍ସ କ'ଣ କହୁଛି?
ମା କ୍ଷୀରରେ କୌଣସି ୟୁରାନିୟମ ନାହିଁ ବୋଲି ମୁଁ ନାହିଁ ବୋଲି କହିବି।
ଆଚ୍ଛା।
ଯେଉଁଟା ମିନିସ୍କୁଲ ଜିନିଷ ହେଇଛି, ସେଇଟା limited to that zone, that geographical zone. Let us go into depth of that, let us not generalize it, so that ଆମେ ଡାକ୍ତର ହିସାବରେ ଆମେ କହିବା ଗୋଟେ ଜାଗାରେ କେଉଁଠି ଗୋଟେ କ'ଣ ବାହାରିଛି, ବଟ୍ that doesn't mean ଯେ ସେଇଟା ହିଁ କିଛି ଗୋଟେ ଅସୁବିଧା କରିଦେଲା।
ହୁଁ।
ତେଣୁ ଆମେ ତାକୁ ଆନାଲିସିସ୍ କରିବାନି କିମ୍ବା ୟୁରାନିୟମ କେତେ ହେଲେ ଯେ କ୍ୟାନ୍ସର ହେବ ସେଇଟା ନୋବଡି ନୋଜ୍, କାହିଁକିନା
ଓକେ। ଡକ୍ଟର ପତି, ଶିଶୁ ଖାଦ୍ୟରେ ଯେକୌଣସି ଯେକୌଣସି ରେଡିଓ ଆକ୍ଟିଭ ଧାତବର ଯଦି ଉପସ୍ଥିତି ରହୁଛି, ତା ତ ଚିନ୍ତାକୁ ବଢ଼େଇବ ନା?
ନିଶ୍ଚୟ ଶିଶୁ ଖାଦ୍ୟରେ କୌଣସି ପ୍ରକାର radioactive substance, for that matter ଯେକୌଣସି ଆଡଲ୍ଟର ବି, ଯେକୌଣସି ମନୁଷ୍ୟର ଯଦି ରେଡିଓ ଆକ୍ଟିଭ ଜିନିଷ କିଛି ଖାଦ୍ୟରେ ବା ପାରିପାର୍ଶ୍ୱିକ ଅବସ୍ଥାରେ ରହୁଛି, ନିଶ୍ଚୟ ତାକୁ ଖରାପ ଭାବେ ଆଫେକ୍ଟ କରିବ।
ହୁଁ।
କିନ୍ତୁ ଯଦି ନ୍ୟାଚୁରାଲ ରିସୋର୍ସ କିଛି ବାହାରୁଛି, ଯୋଉଟାକୁ ରେଡିଓ ଆକ୍ଟିଭ ସବଷ୍ଟାନ୍ସକୁ ଆମେ ଗୋଟେ ନ୍ୟାଚୁରାଲ ବଡ ରିସୋର୍ସ ବୋଲି ଭାବୁଛେ, ସେ ଏରିଆରେ ହୁଏତ ଜନବସତିକୁ ଦୂରରେ ରଖିବାକୁ ପଡିବ।
ଆଜ୍ଞା ଆଜ୍ଞା। ହଁ।
ଆଉ ଯେହେତୁ ଜନବସତି ଦୂରରେ ରହିବ, ତାହେଲେ ନା ମା ଆଫେକ୍ଟେଡ ହବ ନା ପିଲା ଆଫେକ୍ଟେଡ ହବ।
ହୁଁ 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 ହୁଁ
କିନ୍ତୁ ଯଦି ସେ ଏରିଆରେ ଅଲରେଡି ବର୍ତ୍ତମାନ ଆମେ ଦେଖେଇ ପାରିଛେ ଏବଂ ଟେଷ୍ଟ କରାହବା ଦରକାର ଯେ ସେ ଝିଅଙ୍କର କ୍ଷୀରରେ ଆକ୍ଚୁଆଲି କେତେ ବାହାରୁଛି।
ହୁଁ ହୁଁ।
ଏବେ ବି କହୁଛି, ଯେକୌଣସି ରେଡିଓ ଆକ୍ଟିଭ ସବଷ୍ଟାନ୍ସ ନ୍ୟାଚୁରାଲ ରିସୋର୍ସରେ ବହୁତ କମ ପରିମାଣର ଥାଏ।
ଆଚ୍ଛା।
ସେଟା କେତେ ଖାଦ୍ୟରେ ଯିବ, ଖାଦ୍ୟରୁ ଆବଜର୍ପସନ ପରେ କେତେ କ୍ଷୀରରେ ଆସିବ, ତା ଗୋଟେ ବହୁତ
କିନ୍ତୁ ଏମିତି କିଛି ନିର୍ଦ୍ଧାରିତ ହୋଇଛି କି ଯେ କେତେ ୟୁରାନିୟମ ରହିବା ଉଚିତ ମା କ୍ଷୀରରେ? ସେମିତି କିଛି ନିର୍ଦ୍ଧାରିତ?
କିଛି କୌଣସି ସେ ପ୍ରକାରର କଥା, କୌଣସି ପ୍ରକାର ୟୁରାନିୟମ ରହିବା କଥା ନୁହେଁ।
ଆଚ୍ଛା, ଓକେ। ଡକ୍ଟର ଅଗ୍ରୱାଲ, ହଁ, କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, ବସନ୍ତ ପତି କୁହନ୍ତୁ।
ଆଉ ଯଦି ଯଦି କେତେବେଳେ କାହାର କୌଣସି ପ୍ରକାରର ଆଫେକ୍ଟେଡ ହେଲା, ମନେକର ତାହେଲେ ଜାପାନରେ ଯେତେବେଳେ ବମ୍ ପଡିଲା, ତାହେଲେ ତ ପ୍ରତ୍ୟେକ ଝିଅଙ୍କର କ୍ଷୀରରେ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ବାହାରିବ।
ଆଜ୍ଞା। ହୁଁ ହୁଁ
ସେମାନେ ତିନି ଜେନେରେସନ ଆଫେକ୍ଟେଡ ହେଲେ, କାରଣ ଜେନେଟିକାଲି ସେମାନେ ଆଫେକ୍ଟେଡ ହେଲେ।
ହୁଁ
କୌଣସି ଜାଗାରେ ଆମେ ଜାଣିବା ଭିତରେ ନାହିଁ ଯେ ମା କ୍ଷୀର ପିଇ ପିଲା ଅସୁବିଧାରେ ପଡିଛନ୍ତି।
ହୁଁ ହୁଁ ହୁଁ। ତ ଏଭଳି ଏକ ଧାରଣା ମଧ୍ୟ ସୃଷ୍ଟି କରାଯିବା ଉଦ୍ଦେଶ୍ୟ ଆମର ନୁହେଁ, କିନ୍ତୁ ଯେହେତୁ ଏକ ଗବେଷଣାରୁ ଏ ତଥ୍ୟ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ଡକ୍ଟର ଅଗ୍ରୱାଲ, ସେଇଥିପାଇଁ ହିଁ ଆମେ ଆଲୋଚନାଟି କରୁଛୁ। ତ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ୟାର ଗବେଷଣାର ଆବଶ୍ୟକତା ନାହିଁ?
ଆଜ୍ଞା ଆଜ୍ଞା। ନାଇଁ, ଅନ୍ୟାନ୍ୟ ସ୍ଥାନରେ ଆବଶ୍ୟକତା ନାହିଁ। ଆପଣଙ୍କୁ ମୁଁ କହି ରଖିବି, ଏଇ ଯେଉଁ ଗବେଷଣା ଉପରେ ଆମେ ଚର୍ଚ୍ଚା କରୁଛୁ, ଏଇଟା ଗୋଟିଏ ଗବେଷଣା, it is a single research paper.
ଆଜ୍ଞା ଆଜ୍ଞା। ହଁ।
ତାର ଆନାଲିସିସ୍ କଲେ ସେମାନେ କ'ଣ କରିଥିଲେ ଶୁଣନ୍ତୁ। 40 ଜଣ ଲାକ୍ଟେଟିଂ ମଦର, ଯେଉଁମାନେ ମା କ୍ଷୀର ଦେଉଛନ୍ତି, ତାଙ୍କର ମିଲ୍କ ନେଇଥିଲେ। ସେ ମିଲ୍କରେ ସେମାନେ U-238, ଯେଉଁଟାକି ୟୁରାନିୟମର ନାଁ ହେଲା U-238, ତାର ଲେଭେଲ କେତେ ଅଛି ଦେଖିଥିଲେ।
ହୁଁ
ସେଇ ଲାକ୍ଟେଟିଂ ମଦରରେ ଯେଉଁ ଗୋଟେ ପରମିସିବଲ୍ ଲିମିଟ୍ ଥାଏ, ଯେକୌଣସି ଜିନିଷର ଗୋଟେ ନେଗ୍ଲିଜିବଲ୍ ଲିମିଟ୍ ଥାଏ, because of environmental exposure, because of ମାର ଖାଦ୍ୟ, because of that locality, because of that geographical zone, ସେ ଲେଭେଲଟା କେତେବେଳେ ବ୍ଲଡ଼ରେ ଆସିଯାଏ।
ହୁଁ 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 ହୁଁ
ତ ସେଇଟା ଯଦି ଲାକ୍ଟେଟିଂ ମଦର ଦେଖାଗଲା, ରିସର୍ଚ୍ଚ କରାଗଲା, ୟୁରାନିୟମ ଅଛି, but that is below permissible limit. Below permissible limit ହେଲା ଯେଉଁ ଲିମିଟ୍ରୁ ଅଧିକା କ୍ରସ୍ କଲେ ଆପଣଙ୍କର ପିଲାର କ୍ଷତି ହେବ, ନନ୍ କାର୍ସିନୋଜେନିକ୍ ଇଫେକ୍ଟ ହେବ, ତାମାନେ hypertension, coronary artery disease, heart attack ଏଗୁଡ଼ା ଭବିଷ୍ୟତରେ ହେବ, କିମ୍ବା କାର୍ସିନୋଜେନିକ୍, କାର୍ସିନୋଜେନିକ୍ ମାନେ କ୍ୟାନ୍ସର ହେବ।
ସାର୍, ଅତି ସରଳ ଭାଷାରେ ଯଦି ଆମେ ପଚାରୁ ଯେ ମା ମାନେ କୋଉ କୋଉ ଖାଦ୍ୟରୁ ବଞ୍ଚିତ ରହିବା ଉଚିତ, ଯୋଉ ଖାଦ୍ୟ ସବୁ ମା କ୍ଷୀରକୁ ବିଷାକ୍ତ କରାଏ ସାର୍, ସେମିତି କିଛି ଅଛି?
ଦେଖନ୍ତୁ, ମା କ୍ଷୀର ଗୋଟିଏ ଦୁଇଟା କଥା ମୁଁ କହିବି। ଲାକ୍ଟେଟିଂ ମଦର କିମ୍ବା ପ୍ରେଗନାଣ୍ଟ ମଦର ଦୁଇଟା ଜିନିଷ ମନେ ରଖିବା କଥା, ସୁଷମ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଇବା ଦରକାର। ତା ଭିତରେ ଆପଣ ଫୁଡ୍ ଗ୍ରୁପ୍ ଅନୁସାରେ ଆମର ସାତଟା ଫୁଡ୍ ଗ୍ରୁପ୍ ଅଛି। ସିରିଏଲ ମାନେ ଭାତ ଜାତୀୟ, ଡାଲି ଜାତୀୟ ହେଲା ପଲସେସ୍, ତାପରେ କ୍ଷୀର ଜାତୀୟ, ତାପରେ ଫିସ୍ ହେଲା ଗୋଟେ, ଆଉ ଗୋଟେ ଏଗ୍, ଇଏ ପାଞ୍ଚଟା ଗଲା। ଆଉ ଭେଜିଟେବଲ୍ ଆଣ୍ଡ ଫ୍ରୁଟ୍ସ, ଆଉ ଏଇ ଜିନିଷ ଗୁଡ଼ାକ ଆମେ କହୁ ରେନବୋ ଡାଏଟ୍। ଇଏ ସବୁ ଜିନିଷ ଖାଇବା ଦରକାର। ବର୍ତ୍ତମାନ ମୁଁ କହିବି, ଆପଣ ଯେଉଁ ଆମେ ଫସଲ କରୁଛେ, ବାରି ବଗିଚାରେ ଯେଉଁ କରୁଛେ କିମ୍ବା କଲ୍ଟିଭେସନ୍ କରୁଛେ, ସେଥିରେ ୱାଟର ଯାଉଛି ଆପଣଙ୍କ ଜମିରୁ, ଯୋଉଟାକି ଭୂମିରୁ, ସେଇଥିରେ ବେଳେବେଳେ ଗୋଟେ ଗୋଟେ ପର୍ଟିକୁଲାର ଜାଗାରେ କିଛି କିଛି ଧାତବ ଦ୍ରବ୍ୟ ଥାଏ। କୌଣସି ଜାଗାରେ ଲେଡ୍ ଥାଇପାରେ, ମାଙ୍ଗାନିଜ ଥାଇପାରେ, ୟୁରାନିୟମ ଥାଇପାରେ, ଇଟ୍ ଡିପେଣ୍ଡ। ସେଇଟା ଆବଜର୍ଭ କରିବ ମା କ୍ଷେତ୍ରରେ। ମାର ଯଦି କିଛି ଲେବୁଲ ରହିଲା, ସେଇଟା ସିକ୍ରେଟ୍ ହେବ ମା କ୍ଷୀରରେ ଆଉ ସେଇଟା ଯିବ। ତେଣୁ ମୁଁ କହିବି, ଆମର ଯେତେ ଗବେଷଣା ଆଜି ପର୍ଯ୍ୟନ୍ତ ଚାଲିଛି, ଯୋଉଟା ବି ଏଇଟା ବାହାରି ପଡୁଛି କୋଉ କୋଉ ଜାଗାରେ, but it is below permissible limit. ଏକରେ ଯୋଉଟା ଡକ୍ଟର ପତି କହିଲେ, ଏଟା ରହିବା କଥା ନୁହଁ, ତା ମାନେ କ'ଣ? It is not detected, it is that below level, it is not detected. If at all it is detected, it is below permissible limit. ତେଣୁ ଆମର କୌଣସି ଡରିବାର ନାହିଁ କିମ୍ବା ପାନିକ୍ ହେବା ଦରକାର ନାହିଁ। ଗୋଟିଏ ଷ୍ଟଡି 40ଟା ମା କ୍ଷୀରକୁ ନେଇକି ବିହାର ଗୋଟେ ଗବେଷଣା ପେପରରେ ବାହାରିଲା ଯେ ତାଙ୍କ ଭିତରେ ବାହାରିଛି, କିନ୍ତୁ ମୁଁ ଜୋର ଦେଇକି କହିବି, ସବୁ ଯାକ ଲେବୁଲ ବିଲୋ ପରମିସିବଲ ଲିମିଟ୍ ଅଛି, ସେଟା କୌଣସି କ୍ଷତି ପିଲାଙ୍କୁ କରିବ ନାହିଁ। ତେଣୁ ମୁଁ ଏଠି ଗବେଷଣା ହେବ ଦିନ।
ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ସାର୍।
ଯାହା ମୁଁ ସମସ୍ତ ଗର୍ଭବତୀ ମହିଳାଙ୍କୁ ବି କହେ, ଏଠି ବି କହି ରଖୁଛି, ଖାଦ୍ୟ ଅନୁସାରେ କିଛି ବଦଳେ ନାହିଁ ବହୁତ ବେଶୀ ମାର ସ୍ତନର କ୍ଷୀର। କାହିଁକି ନା ଏ ମଣିଷ କେବଳ ସ୍ତନ୍ୟପାୟୀ ପ୍ରାଣୀ ନୁହଁ, ହଜାର ହଜାର ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ଆଉ ସେମାନେ ତାଙ୍କର ନ୍ୟାଚୁରାଲ ରିସୋର୍ସରେ ଯୋଉଠି ଯାହା ପାଉଛନ୍ତି ଖାଉଛନ୍ତି। ଇଏ କଣ ଖାଉଛି, କିନ୍ତୁ କ୍ଷୀର ସଦାବେଳେ ସମାନ। ଆମେ କୋଉ କୋଉ କ୍ଷୀର ଖାଉଛେ, କୋଉ କୋଉ କ୍ଷୀର ଖାଉନେ। ମଣିଷକୁ ଯଦି ସୁବିଧା ମିଳିବ, ସେ ପକ୍ଷୀଠୁ ଆରମ୍ଭ କରି ପଶୁ ସମସ୍ତଙ୍କର କ୍ଷୀର ଖାଇବା ପାଇଁ ଆଗଭର ହବ ଖାଇବା ନ ପାଇଲେ। କିନ୍ତୁ କ୍ଷୀର ଯୋଉ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ତିଆରି ହଉଛି, ଏଇଟା ଯୋଉ ପ୍ରଥମ ଥର କହିଲି, ସେଇଟାରୁ ଖାଦ୍ୟରୁ ରକ୍ତ, ରକ୍ତରୁ କ୍ଷୀର, ଅଲ୍ଟ୍ରା ଫିଲ୍ଟ୍ରେଟ୍ ଅଫ ବ୍ଲଡ ହଉଛି କ୍ଷୀର। ତେଣୁ କ୍ଷୀରରେ ଖରାପ ଅଂଶ ରହିବା, ପିଲାକୁ ଖରାପ କରେଇବା ପାଇଁ ପ୍ରଭୁ ହିଁ ଏ ପ୍ରକାର ସିଷ୍ଟମ କରିଛନ୍ତି ଯେମିତି ସମସ୍ତ ପ୍ରକାର ଫିଲ୍ଟ୍ରେସନ ହେଇଯିବ। ଆଉ ଯଦି କିଛି ବାହାରିବାକୁ ଅବସ୍ଥା ପଡିବ ସେମିତି, ତା ପୂର୍ବରୁ ମାର ବିଭିନ୍ନ ପ୍ରକାର ସିମ୍ପଟମ ବା ଲକ୍ଷଣ ଦେଖାଯିବ, ତାର ରୋଗ ହଉଛି ବୋଲି ଯାହାକୁ ଧରି ଆମେ ଚିନ୍ତା କରିବା ଦରକାର। ତେଣୁ ବଡ କଥା ହଉଛି ଯେ ସେଠାର ମା ଆଫେକ୍ଟେଡ ନୁହଁ ତ? ଯଦି ମା ଆଫେକ୍ଟେଡ ନୁହଁ, ସ୍ତନ୍ୟପାନରୁ କ୍ଷୀରରୁ ପିଲା ଆଫେକ୍ଟେଡ ହେଇପାରିବ ନାହିଁ।
ଓକେ, ଯଦି ମା ପ୍ରଭାବିତ ନ ହେଉଛି, ତାହେଲେ ଛୁଆମାନେ ମଧ୍ୟ ପ୍ରଭାବିତ ହେବାର କୌଣସି ସମ୍ଭାବନା ନାହିଁ। ମ୍ୟାଡ଼ାମ ମହାପାତ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଏ ବାବଦରେ। ଆମେ ବହୁତ ଚିନ୍ତିତ ହେବା ଉଚିତ ନୁହେଁ। ଇଏ ଗୋଟିଏ ଅଞ୍ଚଳକୁ ନେଇକରି ବା କିଛି ଅଞ୍ଚଳକୁ ନେଇକରି ବିହାରର ଗବେଷଣା ହୋଇଛି, ତେଣୁ ତାର ଇମ୍ପାକ୍ଟ ଯେ ସବୁ ଅଞ୍ଚଳରେ ଥିବ ତା ବି ନୁହେଁ, କିନ୍ତୁ ଆକୁ ଆମେ ହାଲକାରେ ବି ନେବା ଉଚିତ ନୁହେଁ।
ନିଶ୍ଚିତ, ଏଟା ମାତ୍ର 40 ଜଣ, ହାଲକାରେ ବି ନେବା ଉଚିତ ନୁହଁ। ଏଟା ମାତ୍ର 40 ଜଣ ମହିଳାଙ୍କୁ, 17 ବର୍ଷରୁ 35 ବର୍ଷର ମହିଳାଙ୍କୁ ନେଇକି ତାଙ୍କର ରିସର୍ଚ୍ଚ ହେଇଛି। ଆଉ ତା ଛଡା ଏଟା ବଡ ଜିନିଷ ହଉଛି ଗୋଟେ ଡିପେଣ୍ଡ କରେ ଯୋଉଟା କି ଆମର environmental and socio economic factors, ଯୋଉଟା କି ଆମର ସେଠି କେତେ ମାତ୍ରାରେ ଆପଣଙ୍କର ଫ୍ୟାକ୍ଟ୍ରି ଗଢି ଉଠିଛି, ତାର ବର୍ଜ୍ୟବସ୍ତୁ ପରିଚାଳନା ଠିକ ହଉଛି କି ନାହିଁ। ତେଣୁକରି ଏସବୁ ଜିନିଷ, ସେଠି କୋଉ ଟାଇପର ଖଣି ଅଛି, ସେଠି ପାଣି କୋଉ ଟାଇପର ରହିଛି, ସେଠି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ କଣ ରହିଛି। ତେଣୁକରି ଗୋଟେ ମା କ୍ଷୀରଟା ସବୁଠୁ ପ୍ୟୁରେଷ୍ଟ ଫର୍ମ ଅଫ ଫୁଡ। ତେଣୁକରି ସେଟା ଯେତେବେଳେ ଆପଣଙ୍କର ଏତେ ଫିଲ୍ଟ୍ରେସନ ହେଇକି ଆସୁଛି, ନିଶ୍ଚିତ ଯେମିତି ଡକ୍ଟର କହିଲେ, ମାଟେ ଆଗ ହେଇଥିବ। ତେଣୁକରି ସେ ଏରିଆର ଲୋକମାନେ ଆଗ ଇଫେକ୍ଟେଡ ହେଇଥିବେ। ଯଦି ମାଟେ କୌଣସି ରୋଗର ଶିକାର ହେଇଥିବ, ଆଗ ସେ ଏରିଆରେ ସର୍ଭେ କରିକି ଦେଖିଲା ପରେ ତାପରେ ସେଟା ଶିଶୁମାନଙ୍କ ପାଖକୁ ଆସିବ। ନିଶ୍ଚିତ ଏଟା ଆମ ଆଗାମୀ ପିଢ଼ିକୁ ଇଫେକ୍ଟ କରିବ, ସେଟା ଏଟା ମ୍ୟାଟର ଅଫ କନସର୍ନ। କିନ୍ତୁ ଆମେମାନେ ବି ଏତେ ଡରିବା ଉଚିତ ନୁହଁ। ଏଟା ଗୋଟେ ଲିମିଟେଡ ଏରିଆକୁ ନେଇକି ସର୍ଭେଟେ ହେଇଛି, ତେଣୁକରି ଆମେ ଏତେ ହେଇ କୌଣସି ଇଏ କରିବା ଉଚିତ ନୁହଁ।
ଭୟଭୀତ ହେବା ଉଚିତ ନୁହେଁ। କିନ୍ତୁ ଏ ସ୍ଥିତି ଟିକେ ନିଶ୍ଚିତ ଭାବରେ ସେଇ ଅଞ୍ଚଳ ପାଇଁ ଚିନ୍ତାଜନକ, କିନ୍ତୁ ଅନ୍ୟଠି ଏହାର ପ୍ରଭାବ ବା ଅନ୍ୟାନ୍ୟ ସ୍ଥାନ ଉପରେ ଏହାର ପ୍ରଭାବ ଯେ ଥିବ
ସେ ଅଞ୍ଚଳ ପାଇଁ ନିଶ୍ଚିତ ଚିନ୍ତାକାରକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଏହି ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ। ମା କ୍ଷୀର ବି ନିରାପଦ ନୁହେଁ, ଏହାକୁ ନେଇକରି ଆମେ ଆଲୋଚନା କରୁଥିଲେ।